ଢେଙ୍କାନାଳରେ ବିଭିନ୍ନ ସ୍ଥାନରେ ଚାଷୀଙ୍କୁ ସୁଲଭ ମୂଲ୍ୟରେ ସରକାର ସାର ଯୋଗାଉଥିବା ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବରେ କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ଢେଙ୍କାନାଳ ଜିଲ୍ଲାର ଅନେକ କୃଷି ସମବାୟ ସମିତି ସାର ଧାର୍ଯ୍ୟ ମୂଲ୍ୟଠାରୁ 34 ଟଙ୍କା ଅଧିକ ନେଉଥିବା ଜଣାପଡ଼ିଛି। ୟୁରିଆ ସାର ବସ୍ତା 266 ଟଙ୍କା ଥିବାବେଳେ ଚାଷୀମାନଙ୍କଠାରୁ 300 ଟଙ୍କା ନିଆଯାଉଛି। ଏ ସମ୍ପର୍କରେ ଅବଗତ କରାଇବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ତ ନେବିନି ଏଇନେ, ଖାଲି ତମେ ଟିପଟା ମାରି ଦେଇଥିଲେ ମୁଁ ମୋର ପରେ ନେବି। ମୋ କହିବା କଥା ବୁଝିଲ କି? ଜଣେ ଆସିଛି ଲେଡିଜଟେ।
ଶୁଣନ୍ତୁ, ମୁଁ ଆପଣଙ୍କ କଥା ବୁଝୁଛି, ସମସ୍ତଙ୍କ କଥା ବୁଝୁଛି, ହେଲା। ମୁଁ କଣ କରିବି? ସେ ଯାହା କହିଲେ ମୁଁ କରିବି ନା। ସେ ଆଲିଗେସନ ଆସିଲେ ମୁଁ କଣ କିଛି କରିପାରିବି?
ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସୋସାଇଟିର, ସମବାୟ ସୋସାଇଟିର। ଏଠି ଦିଆ ହେଉଥିଲା ସାର ଆସିଛି, ୟୁରିଆ ସାର ଅଛି, ପୋଟାସ ବି ଅଛି, କିନ୍ତୁ ଏଠି ଷ୍ଟକ୍ରେ ଥାଇକି ବି ଦେଉନାହାନ୍ତି। କାରଣଟା ହେଉଛି ଏ 265 ବଦଳରେ ୟୁରିଆ ସାରକୁ 300 ଟଙ୍କା ନେଉଥିଲେ ସାର୍ ଜଣଙ୍କ। କମ୍ପ୍ଲେନ୍ ହେବାରୁ ଏ କହୁଛନ୍ତି ଯେ ଆମର ଉପର ମାଲିକ ଫୋନ୍ କଲେ ଆମେ ଯାଇକି ସାର ଦେବୁ ବୋଲି। ମାଲିକ ବର୍ତ୍ତମାନ ସୁଦ୍ଧା ଟାଇମ୍ ବି ହେଲାଣି, ଆପଣମାନେ ଦେଖନ୍ତୁ, 10ଟା 35 ହେଲାଣି। ଅଫିସ୍ ଟାଇମ୍ ହେଉଛି 10ଟା, କିନ୍ତୁ 10ଟା 35 ହେଲାଣି, ବର୍ତ୍ତମାନ ସୁଦ୍ଧା କେହି ମାନେ ଏଠି ଷ୍ଟାଫ୍ ବି ନାହାନ୍ତି। ଆପଣମାନେ ଦେଖିପାରନ୍ତି, ନା ଅଛନ୍ତି ସମ୍ପାଦକ ଦେଖା ଅଛି, ନା ଅଫିସ୍ କର୍ମଚାରୀ ଜଣେ ବସିକି ଏ କାମ କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ଅନିଲ କୁମାର ସାହୁ।
କ'ଣ କ'ଣ ପୋଷ୍ଟ ଆପଣଙ୍କର, ଡେଜିଗ୍ନେସନ୍?
ଡିଓ।
ଆଁ?
ଡିଓ।
ଡିଓ। ଡିଓ ଭାଇ ଆମର ମନା କରୁଛନ୍ତି ବର୍ତ୍ତମାନ ସାର ଦେବା ପାଇଁ। ଆଚ୍ଛା, ସାର କାହିଁକି ଦେବେନି? ସାର ତ ଅଛି ଆପଣଙ୍କ ପାଖରେ, ଦେବେନି କାହିଁକି କହୁଛନ୍ତି?
ଏବେ ଆପଣ ଆଲିଗେସନ କହୁଛନ୍ତି ନା କଣ?
ଆଲିଗେସନ ମୁଁ କଲି ଯେ 265 ତ ରେଟ୍, ଆପଣ କାହିଁକି 300 ଟଙ୍କା ନେଉଛନ୍ତି? ତ ଆପଣ କାହିଁକି ବନ୍ଦ କଲେ?
ଶୁଣନ୍ତୁ, ଆପଣ ଆମକୁ ଅଥରିଟି ଯାହା କହିଛନ୍ତି ଆମେ ସେ କାମ
ଆପଣଙ୍କ ଅଥରିଟି କ'ଣ କହିଛନ୍ତି?
ଅଥରିଟି ଡାକୁନା ଲୋକ।
ଅଥରିଟି କି କ'ଣ କହିଛି? ଅଥରିଟି କ'ଣ ଅର୍ଡର ଦେଇଛନ୍ତି ଯେ 300 ଟଙ୍କା ରଖିବ ବୋଲି?
ଯିବ କି?
ହଁ।
କୁହ।
ସେ ହଁ ବନ୍ଦ କରିଛି, ସେ ଭିଡ଼ିଓ କରୁଛନ୍ତି, କହୁଛନ୍ତି କ'ଣ ପାଇଁ ଦେବନି, ଏମିତି କରୁଛନ୍ତି। ସେ ଭିଡ଼ିଓ କରୁଛନ୍ତି, ସେ ପୁରା ଏବେ ଭିଡ଼ିଓ କରୁଛନ୍ତି। କିଛି ନାହିଁ, ତମେ ଆସୁନ।
ଭାଇ, ଆପଣ କ'ଣ ପାଇଁ ଆସିଥିଲେ କହିଲେ ଟିକେ? ସାର ପାଇଁ ଆସିଥିଲେ ନା? ଆଁ? ଦେଖନ୍ତୁ, ଏତେ ଲୋକ ସାର ପାଇଁ ଆସିଛନ୍ତି। ଗୋଡାଉନ ଘରେ ବି ସାର ବି ଥୁଆ ହେଇଛି। ମୁଁ ଆପଣଙ୍କୁ ଦେଖେଇବି ପରବର୍ତ୍ତୀ ଭିଡ଼ିଓରେ କେମିତି ସାର ଅଛି। କିନ୍ତୁ ଏଠି ଆମକୁ ମନା କରୁଛନ୍ତି ସାର ଦେବା ପାଇଁ। ଏଠି ମହିଳାମାନେ ବି ଆସିଛନ୍ତି, ଦେଖନ୍ତୁ, ତାଙ୍କୁ ବି ମନା କରୁଛନ୍ତି ସାର ଦେବା ପାଇଁ। ଆପଣ କୋଉଠୁ ଆସିଥିଲେ କହିବେ? କହୁନାହାନ୍ତି, କୋଉଠୁ ଆସିଛନ୍ତି? ତୁମସିଂହାରୁ ଆସିଛନ୍ତି ନା? କୋଉଠି କ'ଣ ପାଇଁ ଆସିଥିଲେ? ସାର ପାଇଁ ଆସିଛନ୍ତି। ଆପଣଙ୍କ ନାଁଟା କହିଲେ?
ସୁଫଳା ସାହୁ।
ସୁଫଳା ସାହୁ। ଆପଣମାନେ ଦେଖିଲେ, ଏଠି ମାନେ ମହିଳାମାନେ ବି ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ଦଉନାହାନ୍ତି। ସାର ଅଛି, କାହିଁକି ଅଧିକା ରେଟ୍ରେ ନେଉଛନ୍ତି ବୋଲି କହିବାରୁ ଏମାନେ ବନ୍ଦ କରୁଛନ୍ତି, ସାର ଦଉନାହାନ୍ତି ବର୍ତ୍ତମାନ। ୟୁରିଆ ପକେଟଟା କେତେ ଟଙ୍କାରେ ନେଲ?
ୟୁରିଆ ପକେଟଟା ନେଇଛୁ 300 ଟଙ୍କାରେ।
300 ଟଙ୍କା ନା କି? ସେତିକି ଜାଣିଛ। ତାର ରେଟ୍ କେତେ ଜାଣିଛ, ସରକାରୀ ରେଟ୍?
ଆମେ ଜାଣିଛୁ କାଇଁ, ବୁଲାର ତ 300 ରେଟ୍ କହିଲେ ଆମେ 300 ଦେଇକି ନେଇଛୁ।
300। ଆପଣ କେତେ ଟଙ୍କାରେ ନେଲେ ୟୁରିଆ ସାର ପକେଟଟା?
300।
300 ଟଙ୍କା।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ବର୍ଦ୍ଦିନ ନ୍ୟୁଜ୍।